ଆଜି ବାରବାଟୀ ବ୍ୟାଟଲ। ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ସିରିଜ୍ରେ 1-0ରେ ଆଗୁଆ ଭ୍ରମଣକାରୀ ଦଳ। ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ମୁଖ୍ୟ ଚ୍ୟାଲେଞ୍ଜ। ୱେନ୍ ପର୍ନେଲ କହିଲେ, ବୋଲରଙ୍କୁ ସୁହାଇବ ପିଚ୍। ବୋଲିଂ ଅର୍ଡରରେ ପରିବର୍ତ୍ତନ କରିପାରେ ଭାରତ। ବାରବାଟୀରେ ବିଗ୍ ବ୍ୟାଟେଲ। ଫାଇଟ୍ ପୂର୍ବରୁ ଦମଦାର ପ୍ରାକ୍ଟିସ୍। ଝାଳ ବୁହାଇଲେ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳି। ଘଣ୍ଟା ଘଣ୍ଟା ଧରି ଦୁଇ ଦଳର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଅଭ୍ୟାସ। ଦେଖିବାକୁ ଷ୍ଟାଡିୟମରେ ଦର୍ଶକ ଭର୍ତ୍ତି। ବାରବାଟୀ ଲଢ଼େଇ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଶୁଖିଲା ଖାଦ୍ୟ, ଖୁଚୁରା ପଇସା ମନା। ବିନା ମାସ୍କରେ ଷ୍ଟାଡିୟମ ଭିତରକୁ ଯାଇପାରିବେନି ଦର୍ଶକ। ମୁତୟନ ହେବେ 64 ପ୍ଲାଟୁନ୍ ଫୋର୍ସ। ଏଥର ବର୍ଷାରେ ଭିଜିବ ରଜ। ପାଣିପାଗ ବିଭାଗର ଆକଳନ, 14 କିମ୍ବା 15ରେ ଓଡ଼ିଶା ଛୁଇଁବ ମୌସୁମୀ। ପାଗ ରହିଛି ଅନୁକୂଳ। ସେପଟେ କାଳବୈଶାଖୀ ପ୍ରଭାବରେ ଖସିଲା ପାରଦ। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ମିଶନ 2024 ପାଇଁ ତିନି ଦଳର କସରତ। କଂଗ୍ରେସର ଆକ୍ସନ ପ୍ଲାନ୍ 9ରୁ 90। ଏଥର 2019ରୁ ଅଧିକ ଆସନ ହାତେଇବା ଲକ୍ଷ୍ୟରେ ବିଜେଡି। ବ୍ରଜରାଜନଗରରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିଜେପିକୁ ସଞ୍ଜୀବନୀ ଦେବାକୁ ଆସିବେ ସଂଗଠନ ମହାମନ୍ତ୍ରୀ। ଏବଂ ରାଇସିନା ରେସ୍ ପାଇଁ ରାଜନୈତିକ ତତ୍ପରତା। ବିଜେପିକୁ ଚେକ୍ ଦେବାକୁ ମମତାଙ୍କ ପ୍ଲାନ୍। ବିରୋଧୀଙ୍କୁ ଏକ ହେବାକୁ ଚିଠି ଲେଖିଲେ ଦିଦି। ଆସନ୍ତା 15ରେ ଦିଲ୍ଲୀରେ ଏକଜୁଟ ହେବାକୁ ଆହ୍ୱାନ।